ଆକାଶରେ ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିছে। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକର ଚିବରାକୁଟା ମଣ୍ଡିରୁ ଆମେ ଆପଣଙ୍କୁ ଦେଖାଉଛୁ।
ଆଉ ମଝୁ କିଏ ନେନ, କିଷାନ ସରକାର ଡାଇରେକ୍ଟ। ଏ ବେପାରୀ ତିରିନ କୌଣସି କିଛି ନେନ।
ଜଣେ ଟ୍ରଲି ବି ଚୁନ୍ ଧାନ ବି ଆଣିପାରେ ଆଜ୍ଞା, ଆଣିକରି ଓଲ୍ଦି ନେବା।
ମାନେ ବସ୍ତା ନା ହେଲେ ବି ଚଲବା।
ହଁ, ବସ୍ତା ତ ନାଇଁ, ଏ ପାଖ ପାଖ ଲୋକ କେହି ବସ୍ତା ନିଅନ।
ଛତିଶଗଡ଼ର କାଣା ବିକ୍ରି ବ୍ୟବସ୍ଥା ଅଛେ ସେ କଥା ଆମେ ଜାଣମା। ଆମର ସାଙ୍ଗେ ଅଛନ୍ ଚିବରାକୁଟା ସୋସାଇଟିର ଯେ ପ୍ରଭାରୀ ଅଛନ୍, ତାକର୍ନୁ ଜାଣମା ଇନୁ କେନ୍ତା କରି ଚାଷୀମାନେ ଧାନ ଆନୁଛନ୍, ତାଙ୍କର ଧାନ ହେଲା ପରେ ଖଲାନୁ ଧାନ ହେଲା ପରେ ସେମାନେ କେନ୍ତା କରି ଆନସନ୍, ଇନୁ କାଣା କରାଯାଏସି, ଆଉ ସେସବୁ ଜିନିଷ ତାଙ୍କନୁ ଜାଣମା। ନମସ୍କାର ଆଜ୍ଞା, ଗଣଦୃଷ୍ଟିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ଧନପତି ଦାସ, ଚିବରାକୁଟା, ସରାଇପାଲି, ମହାସମୁନ୍ଦ।
ଆଜ୍ଞା, ଆପଣ କହୁନ୍, ଇନୁ ଯେନ୍ ଚାଷୀମାନେ କେନ୍ କେନ୍ ଏରିଆର ଚାଷୀମାନେ ଧାନ ବିକ୍ରି ଆସୁଛି?
ଆମ ଚିବରାକୁଟାର 12 ଟଙ୍କା। ତାର୍ ମାନେ ସଭେ ଇନିକେ ଟୋକନ ପହିଲା କଟାସନ୍, ଚେକ୍ କରାବେ ଧାନର ଟୋକନ କଟେଇ କରି ଯେନ୍ ଦିନ ପାଲି ହେବା ତାଙ୍କର ସେଦିନ ଆନିକରି ତୋଲିନ କଟା ହେସି।
ଇ ମଣ୍ଡିଟା ହେବାଟା କେତେ ବର୍ଷ ହେଲାନ ଆଜ୍ଞା?
ଏ ମଣ୍ଡିର ତ ତାର୍ ମାନେ ଇହାଦେ କମ୍ ସେ କମ୍ 18-20 ବର୍ଷ।
18-20 ବର୍ଷ ହେଲାନ। ଆଉ ଏନ୍ତା ହେଇକିରି ଅଛି।
ଏନ୍ତା ହେଇକରି।
ଆଉ ଇ ଯେନ୍ ମାନେ ଗଦା ହେଇଛେ ବହୁତ ବହୁତ ପାହାଡ଼ ବାଗିର, ଏଇଟା କାଣା?
ଏଇଟା ଇହାଦେ ସାଫ ସଫେଇ ନାଇଁ କରାବାର୍ ତେଲ୍, ଆଉ ଆଗକେ ଆଉର୍ ଜାଗା ଅଛି ଅଧା ଏକର।
ନାଇଁ, ଏଇଟା
ହଁ।
ଧାନଟା ଏଇଟା କିଏ କାଟଟା ଏଇଟା?
ଧାନ ଏଇଟା ଆମର ଷ୍ଟକ୍ ସବୁ, ଇହାଦେ ଉଠାଉ ନାଇଁ ହେବାର୍ ଏଇଟା।
ଧାନ ଏଇଟା ଆପଣ ଘିନି ସାରିଲେନ ଚାଷୀ?
ହଁ, ଘିନି ସାରିଲି।
ଚାଷୀର ଘିନଲା ଧାନ ଏଇଟା?
ଘିନଲା ଧାନ ଏଇଟା।
ଆଉ ଇ ଯେନ୍ ଇ ଲୋ ଏଇଟା କରୁଛନ୍, ଯେନ୍ ପ୍ୟାକେଟରେ ଭରୁଛନ୍?
ଏଇଟା କିଷାନ ଜାନିଛନ୍, ତାରପରେ ତୋଲ ହେବା, ତା ଷ୍ଟକ୍ ରଖାଯିବ।
କିଷାନ ମାନେ ଇନକେ ଧାନ ଆନବେ, କ୍ୟାଁଥିରେ ଆନବେ?
ଟ୍ରାକ୍ଟର अपना ସାଧନ ଥି ଆନବେ।
ତାଙ୍କର ନିଜର ସାଧନ।
ତାଙ୍କର ନିଜର ସାଧନ।
ତାପରେ ଆନଲା ପରେ ଇ ବସ୍ତାଟା ସେନୁ ଆପଣ ନାଇଁ, ସେ ଗଭର୍ଣ୍ଣମେଣ୍ଟ ବସ୍ତାରେ ଆନୁଛନ୍ କି କାଣା?
ବସ୍ତା ଗଭର୍ଣ୍ଣମେଣ୍ଟ। ନାଇଁ, ଚାଷୀ ତାର ବସ୍ତା ଥି ଆନବା, ତାରପରେ ଆମର ବସ୍ତା ଥି ତାମାନେ ଅନଲୋଡ କରି କରି।
ଚାଷୀ ଯେନ୍ ବସ୍ତାରେ ଆନବା, ଇନ୍ଦା ବସ୍ତା ଆନବା କି ସେଇଟା ଯେନ୍ ଅଛି ଜରି ପ୍ୟାକେଟରେ ଆନବା କି ଯେନ୍ ସେଥିରେ ବି?
ଚାଷୀ ଚୁନ୍ ଧାନ ବି ଆନି ସକେ ଟ୍ରଲିରେ।
ମାନେ ପୁରା ଟ୍ରଲିରେ ଖୁଲା ବି ଆନି ପାରିବେ?
ହଁ, ଖୋଲା। ହଁ।
କେନ୍ସି ବସ୍ତା ଦରକାର ଆନବା, ତାପରେ କେନ୍ତା କରବା?
ନାଇଁ। ତାପରେ ଢେରି କାଟବା।
ଢେରି ବେଲେ?
ଏଟା ଯେନ୍ ଢେରି କଟା ହେଇଛେ ଧାନ।
ଏନ୍ତା ଗଦେଇ ନେବା?
ହଁ, ଢେରି କଟା କରି ଚେକ୍ ହେବା।
କେବେ? ସେଟା ଆନୁନ୍ ସାର୍ ଗଦେଇ ନେବା?
ହଁ, ଆନୁନ୍ ସାର୍। ପହଲା ଆମେ ଚେକ୍ ହେସି ଆମର ଏ ଗେଟ୍ରେ।
କାଣା ଚେକ୍ ହେସି ତାର ଏଇଟା?
ମଏଶ୍ଚର।
ମଏଶ୍ଚର ଟେଷ୍ଟ ହେସି?
ହଁ।
ଖାଲି ମଏଶ୍ଚର ହେସି କି ଆଉ କାଣା?
ନାଇଁ, ଖାଲି ମଏଶ୍ଚର।
କେତେ ରହିବା କଥା ମଏଶ୍ଚର?
17।
ତ ଯଦି ସେ ଧାନ ଆନଲା, 17 ଭିତରେ ମଏଶ୍ଚର ହେଲା, ମଏଶ୍ଚର ଆନଲା ପରେ ମାନେ ତାର ଟେଷ୍ଟ ହେଲା ପରେ ଇନକେ ଅନା ଯାଉଛି।
ହଁ, ଇନକେ ଅନା କରି ତାର ପଛେ ଚେକ୍ ହେଇକରି ବସ୍ତା ଏଇଟା ଭରା ଯେନ୍ତା ଯାଉଛେ।
ଆଉ କିଛି ଯନ୍ତ୍ର ଅଛି କାଁ ଏଇ ସବୁ ଜିନିଷ?
ନାଇଁ, ଆଉ କିଛି ଯନ୍ତ୍ର ନାଇଁ ନା।
ଖାଲି
ହଁ। ମଏଶ୍ଚର।
ମଏଶ୍ଚର କେନ୍ତା କରି ଦେଖସନ୍ ଆପଣ? ଅଛି ଆପଣଙ୍କ ମେସିନ୍ ଅଛି?
ମଏଶ୍ଚର ଅଛି ଯେ। ହଁ।
ମଏଶ୍ଚର ଟେଷ୍ଟ କଲା ପରେ ତାପରେ ଆନଲା, ଇନୁ ଗଦେଇ ଦେଲା।
ହଁ।
ଗଦାଲା ପରେ ତାପରେ କେନ୍ତା ହେବା?
ଗଦାଲା ପରେ ତାରପରେ ହେଟା ଚେକ୍ ହେଇକରି ବସ୍ତା ଏଇଟା ଯେନ୍ତା ଦିଆ ହଉଛି ଭରବେ।
ସେଟା କେତେ ସମୟ, ମାନେ କେତେ ଦିନ ଲାଗ୍ସି?
ଏଖେର ଅଧା ଘଣ୍ଟା।
ଅଧା ଘଣ୍ଟା। ଏଇଟା ଆଜି ଧାନ ଆନଲାଟା?
ଆଜି ଧାନ
ଆଜ୍ଞା, ଟିକେ ଚାଷୀଟା କାହାରଟା ଟିକେ ଆସନ୍ତୁ ଆଜ୍ଞା, କେନ୍ ଚାଷୀର? ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ହଉଛି ଗୌରାଙ୍ଗ ବରିହା।
ଆଚ୍ଛା, ଇ ଧାନ ଆପଣଙ୍କରଟା?
ହଁ।
କେତେ ଆନିଛନ୍ ଧାନ?
200 ପକେଟ୍।
200 ପକେଟ୍। ଆଜି ଆନିଛନ୍?
ହଁ।
ଆଜି କେତେବେଲେ ଆନଲେ?
ଆଜି କମ୍ ସେ କମ୍ 7-8 ବଜେ।
7-8 ବଜେ। ଆନଲା ପରେ ତାପରେ ଆପଣଙ୍କର କାମ କାଣା ହେଲା?
ଆମର ଇନ ଚେକିଂ କଲା ଧାନ।
ଇ ସବୁ ଆପଣଙ୍କରଟା ନା?
ହଁ।
ଏଇଟା ଦେଖୁନ୍, ଏଇଟା ଗୌରାଙ୍ଗ ଆଜ୍ଞାଙ୍କର ଧାନ ଆସିଛେ। ଆଉ ଏଇଟା ଓକେ ନେ ଆଜ୍ଞା?
ଓକେ।
ପୁରା FAQ ଏଇଟା?
ହଁ।
ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକର ଚିବରାକୁଟା ମଣ୍ଡିରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୌରାଙ୍ଗ ଆଜ୍ଞା ଧାନ ବିକିଛନ୍ ଜଣେ ଚାଷୀ, ଆଉ ଇଟା ତାଙ୍କର ଧାନ ହେ, ଆଉ ଇଟାକେ ଛତିଶଗଡ଼ ସରକାର FAQ ଘୋଷଣା କରୁଛେ। ଇନୁ ସିଷ୍ଟମ୍ ଅଛେ, ଖାଲି ମଏଶ୍ଚର ଟେଷ୍ଟ ହେବା ଆର୍ ଅନ୍ୟ କିଛି ଟେଷ୍ଟ ନାଇଁନ। ତ ଇନୁ ଯେନ୍ ଆନୁଛନ୍, ଇ ବସ୍ତାଟା କିଏ ଦଉଛେ ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ। ପଇସା ଦେବାକେ ପଡୁଛେ ଆପଣଙ୍କୁ?
ନାଇଁ।
କିଛି ନାଇଁ?
ନାଇଁ।
ବୋଇଲେ ଆପଣଙ୍କୁ ଜୁଗବାକେ ପଡୁଛେ କାଁ ଧାନ ଇନୁ?
ନାଇଁ। ଜୁଗବାକେ ନାଇଁ ପଡ଼େ।
ଆଉ ଯଦି ଇନୁ ଆନଲେ ଆର୍ ଚୋରି ଚୁରା ହେଲା ବେଲେ?
ଚୋରି ହେବାର ଯାକ ତ ଆମେ ନାଇଁ, ପୁରା ବରାବର ତଉଲ ହଉଛେ ବେଲେ।
ତଉଲ ହେଇସାରିଲା ପରେ ଆପଣ କାମ
ହଁ, ଆମର କାମ ସରିଗଲା।
ରିସିପ୍ଟ ଦେସ।
ହଁ।
ଆଜ୍ଞା?
ତଉଲ ହେଇସାରିଲା ପରେ ରିସିପ୍ଟ ଦେଲୁ, କିଷାନ ଛୁଟି। ତାର ପଛେ ଆମର ରିସ୍କ।
ତାପରେ ନିଜର।
ନିଜର।
ସେଟା ସେଇ ଦିନରେ?
ହଁ।
ସେଇ ଦିନରେ ସେ ସବୁ?
ସେହି ସମୟରେ।
ଇନୁ ତ ଦେଖୁଛୁ, ଇନୁ କିଛି ବାଉଣ୍ଡ୍ରି ନାଇନ, କିଛି ନାଇନ, କେନ୍ତା ଚୋରି ନାଇଁ ହୁଏ ଆପଣଙ୍କୁ?
ଚୌକିଦାରୀ ଅଛନ୍ ରାତିରେ ଦିନରେ ପାଞ୍ଚ ପାଞ୍ଚ ଜଣ ହମେଶା ତାର ରଖବାଲି।
ପାଞ୍ଚ ପାଞ୍ଚ ଚୌକିଦାରୀ ରହୁଛନ୍।
ହଁ।
ଆଚ୍ଛା, ଇନୁ ମିଲ୍ର କିଏ ଅଛନ୍ କା, ମିଲ୍ର ପ୍ରତିନିଧି?
ମିଲ୍ର ପ୍ରତିନିଧି ନାଇଁ, ମିଲ୍ ସାଙ୍ଗେ ଆମର କୋଇ କଣ୍ଟାକ୍ଟ ନାଇଁ।
ରାଇସ୍ ମିଲ୍ର କେନ୍ସି ତାର ଏଜେଣ୍ଟ ନାଇନ, କିଛି ନାଇନ?
ନାଇଁ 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 ନାଇଁ।
ବେଲେ କେନ୍ତେ ସେ ଚାଷୀ ସେଠି ଆସବା, କାହାର ସାଙ୍ଗେ କଥା ହେବା ଧାନ ବିକବାର୍ ଲାଗି?
ପ୍ରଭାରୀ ନ, ପ୍ରଭାରୀ ମୋର୍ ଠାରେ।
ଆପଣ କାହାର ସାଙ୍ଗେ କଥା ହେଲେ?
ଆଜ୍ଞା ସାଙ୍ଗେ।
ଆଜ୍ଞା, ଆର୍ ଅଲଗା ଲୋକ ସାଙ୍ଗେ କିଛି ନାଇନ?
ନାଇଁ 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 ନାଇଁ।
ଧାନ ଯେନ୍ କଟ
ଟୋକନ କାଟବାର ସୁବିଧା ଅଛି ନାଇଁ।
ସରପଞ୍ଚ ବି ଆଜ୍ଞା ଆମର।
ଆଜ୍ଞା, ସରପଞ୍ଚ ଅଛନ୍, କାଁ ନା ଆପଣଙ୍କର ନାଁ?
ସିନ୍ଧୁ ବିଶାଲ, ସରପଞ୍ଚ, ଗ୍ରାମ ପଞ୍ଚାୟତ ବାଞ୍ଝାପାଲି, ବିକାଶଖଣ୍ଡ ସରାଇପାଲି, ଜିଲ୍ଲା ମହାସମୁନ୍ଦ, ଛତିଶଗଡ଼।
ହୁଁ ହୁଁ କାଣା ସିଷ୍ଟମ୍ ଟିକେ କୁହନ୍ତୁ ଆଜ୍ଞା ତାଙ୍କର।
ସିଷ୍ଟମ ଇନ କିଷାନ ମାନଙ୍କର ଗୋଟେ ଏଇଟା ବଢ଼ିଆ ସିଷ୍ଟମ ହେ ଯେ ତାମାନେ ନିଜର ମୋବାଇଲ ଦିନ ଗୋଟେ ଆପ୍ ଲଞ୍ଚ କରିଛେ ଆମର ସରକାର।
ହୁଁ
ବୋଲେ ନା ସେ ମାଧ୍ୟମନୁ ଟୋକନ ତାମାନେ କାଟି ସକୁଛେ, ତାର ପଟା ଥିର୍ ସେ ନମ୍ବର ଦେଇକରି ଗୋଟେ ପିନ୍ ନମ୍ବର ଥିସି, ଅନଲାଇନ୍ ସେଟା ବାହାରସି ବି।
ହୁଁ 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 ନାଇଁ, ଆମେ ଜାନବାର୍କେ ଚାହୁଁଛୁ ଯେ ଚାଷୀ ଆଉ ସରକାର, ସରକାର ପଇସା ଦଉଛେ, ଧାନ ଘିନୁଛେ ସରକାର, ଆଉ ଚାଷୀ ଧାନ ବିକୁଛେ, ତାର ମଝିରେ ଆଉ କିଏ କିଏ ଅଛନ୍?
ଆଉ ମଝି କିଏ ନେନ, କିଷାନ ସରକାର ଡାଇରେକ୍ଟ, ମଝି କିଏ ନେନ, ଯେନ୍ କର୍ମଚାରୀ ଯେନ୍
ସେ ଯେନ୍ ମିଡିଲ୍ ମ୍ୟାନ୍ ବୋଲୁଛୁ, ଯେନ୍ ବେପାରୀ ଯେନ୍ ବୋଲୁଛୁ, ଦଲାଲ ଯେନ୍ ବୋଲୁଛୁ।
ନାଇଁ ବେପାରୀ ନାଇଁ, ବେପାରୀ ତିର୍ ଇନ କୌଣସି କିଛି ନାଇନ। ଗଭର୍ଣ୍ଣମେଣ୍ଟ ସିଧା ସେ ମିଲର ମାନଙ୍କୁ ତାମାନେ ତାର ଦେନ୍ ଲେନେ ଇନକେ ଆସବା, ଯେତେ ଉଠାବା ସେ ନେଇକରି ଯିବା।
ଆଚ୍ଛା, ଇନୁ ଚାଷୀମାନଙ୍କୁ ହଇରାଣ ହେବାର ନାଇଁ?
ବିଲକୁଲ ନାଇନ।
ସେମ୍ ଡେରେ ଚାଷୀମାନେ ବିକି ପାରୁଛନ୍?
ବିଲକୁଲ ବଢ଼ିଆ ରେଟ୍ ପାଉଛନ୍।
ମାନେ ଯେନ୍ ଦିନ ଧାନ ଆଣିଲେ ସେଦିନ ମାନେ ବିକିଲେ?
ହଁ, ହେଦିନ ବିଚିବେ, 24 ଘଣ୍ଟା ଦିନ ପଇସା ତାଙ୍କର ପଡ଼ିଯିବା, 24 ଘଣ୍ଟା ଦିନ।
24 ଘଣ୍ଟା ପଇସା ପଡ଼ବାର୍ ଚାଷୀ କିଏ ଇନୁ ଅଛନ୍ ହେନ୍ତା, ମାନେ ଯେନ୍ମାନେ ଧାନ ବିକିଛନ୍, ଧାନ ବିକି ସାରିଛନ୍ ଆଉ ସେମାନଙ୍କୁ ତାଙ୍କର ଆକାଉଣ୍ଟରେ ପଇସା ପଡ଼ବା?
ହଁ। ବିଚି ସାରିଲେ ନା କହୁଛନ୍।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ପ୍ରଦୀପ ସାହୁ, ଗନ୍ଧାରୀପାଲି।
କେନ୍ ଗାଁ? କେତେ ଧାନ ବିକିଛନ୍ ଏବେ?
ମୁଇଁ ବିକିଥିଲି ଯେ ସେଟା ମୋର୍ ପଇସା 24 ଘଣ୍ଟା ଦେଇ ଜମା ହେଇ ଆସି।
ହେଇଆସି?
ହଁ, ଘାଏ 20 କୁଇଣ୍ଟାଲ ଦେଇଥିଲି, ଆଜ ଫେର୍ ଆଣିଛେ।
କେତେ ବିକିଥିଲେ? ଆଜି ଫେର ଆଣିଛନ୍।
ହଁ, ସେଟା 18 ତାରିଖ ଆଣିଥିଲି ଯେ 20 ତାରିଖର ସକାଳୁ କେବେ ଜମା ହେଇଥିଲା ପଇସା।
କେବେ, କେତେ ଦିନ ହେଲାନ? ହୁଁ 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 ତ ଏଇଥର ଏକଡ଼କ କେତେ ଲେଖା ବିକୁଛନ୍?
21 କୁଇଣ୍ଟାଲ।
21 କୁଇଣ୍ଟାଲ। ବେଲେ ଇନୁ ଧାନ ବିକି ଆସିଲା ବେଲକେ କାଣା କାଣା ଅସୁବିଧା କିଛି?
ନାଇଁ ନାଇଁ, ଆମର ଇନ ଅସୁବିଧା କିଛି ନା, ବଢ଼ିଆ ସୁବିଧା ଅଛି, ସରକାର ବଢ଼ିଆ ସୁବିଧା ଦଉଛେ।
କାଣା କାଣା ସୁବିଧା କରୁଛି?
ସୁବିଧା ବେଲେ କାଣା, ଟୋକନ କଟାଲ, ଅନଲାଇନ୍ ବି କଟେଇ ପାରୁଛ।
ହୁଁ
ଆଉ ଧାନ ଆନବ ସକାଳୁ ଟୋକନ ଧରିକରି, ଅଧା ଘଣ୍ଟା ଘଣ୍ଟେ ଭିତରେ ଚେକ୍ କରିନେବେ ଧାନ ତୁମର, ଚେକ୍ କରିକରି ବସ୍ତା ଦେଇନେବେ।
ହୁଁ ହୁଁ
ବସ୍ତା ଦେଲା ପରେ ଧାନ ଭରବ, ଭରି ସାରିଲେ ତଉଲ ହେବା, ତୋଲ ହେଲା ପରେ କମ୍ପ୍ୟୁଟରରେ ଚଢ଼େଇକରି ଘରେ ଯିବ।
ଆଉ ଜଣେ ଆଜ୍ଞା, ସିନିୟର ଆଜ୍ଞା ଅଛନ୍, ସରପଞ୍ଚ ଆଜ୍ଞା, ସେ ଆଜ୍ଞାକୁ ପଚରାମା ଯେ ଇନୁର ହାଲଚାଲ ବାବଦରେ। ଆଜ୍ଞା ନମସ୍କାର ଆଜ୍ଞା, ଗଣଦୃଷ୍ଟିକି ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋ ନାଁ ନନ୍ଦଲାଲ ପ୍ରଧାନ, ମୁଇଁ ଛିବିରା ସରପଞ୍ଚ।
ତ ଇନୁ ଆମେ ଦେଖି ଆସିଛୁ ଓଡ଼ିଶାନୁ ଯେ ଛତିଶଗଡ଼ରେ ଧାନ ବିକ୍ରି ବଟା ଭଲ୍ ହେସି ବୋଲିକରି, ଆଉ ସେ ବାବଦରେ ଆସିଛୁ ଆରୁ ଜାନବାର୍ ଲାଗି ହାଲଚାଲ କାଣା କାଣା କେନ୍ତା କେନ୍ତା ହେସି ବିକ୍ରି।
ଆଜ୍ଞା। ନାଇଁ ଆଜ୍ଞା, ଏଇନା ଭଲ ତ ଅଛି ସବୁ। ଆମେ ଚାଷୀମାନେ ନିଜର ସୁବିଧା ଜାଣ ହଉ ଧାନକେ ଆନୁଛୁଁ। ଆସିକରି ଢେରି କଟା ହଉଛେ। ଢେରି କାଟିଲା ପରେ ସେନୁ ଏଣ୍ଟ୍ରି ହେସି। ଏଣ୍ଟ୍ରି ହେଲା ପରେ ମାନେ ସେ ମଏଶ୍ଚର ଚେକ୍ କରସନ୍ ମେସିନ୍ଟେ ଆନିକରି। 17 ଯାହାଟା କମ୍ ହେଲା ନେସନ୍, ଅଧିକା ହେଲେ ତ ତାହାକେ ଶୁଖାବାର୍ ଲାଗି କହି ନେସନ୍। ଆର୍ ତାର୍ପରେ ଇନ ଟୋକନ୍ କାଟସନ୍, ଫେର୍ ଏଣ୍ଟ୍ରି ହେସି, ତାପରେ ପ୍ୟାକେଟ୍ ଦେସନ୍।
ଆଚ୍ଛା, ଆମେ ଗୋଟେ ଦେଖିଲୁ ଯେ ଏଇଟା ମଣ୍ଡି ହିସାବରେ ଏଇଟା ଦେଖୁଛନ୍, ଏଇଟା ସରକାରୀ ଜାଗା।
ସରକାରୀ ଜାଗା।
ଇନୁ ନା କିଛି ଛାତ ଅଛେ କି ନା କିଛି ସେଟ୍ ନାଇନ, କିଛି ପରମାନେଣ୍ଟ କିଛି ଷ୍ଟ୍ରକ୍ଚର ନାଇନ, ଏଇଟା ପୁରା ଖୋଲା ଆକାଶରେ ଅଛି ସବୁ।
ଖୋଲା ଆକାଶରେ। ଏଇଟା ତ ପରହୁର କରାହେଇଛି ଆଜ୍ଞା, ଆଗ ତ ଓର ପୁରା ଖୋଲା ଥିଲା।
ହଁ, ଯେ ଯେନ୍ ଖୋଲା ଆକାଶରେ ଯେନ୍ ହେଇଛେ, ଏଇଟା ଯଦି ମାନେ ବର୍ଷା ହେଲା ହଠାତ୍, ମାନେ ଭିଜିଗଲା, ଗଜା ହେଇଗଲା ଧାନ, କାହାର ନୁକସାନ ହେବା?
ଏ ଯେନ୍ ଚାଷୀ କିଷାନ ସରକାରୀ ହେବ ଆଜ୍ଞା, ସରକାରର ହେବା।
ଚାଷୀର।
ଚାଷୀର କିଛି ନି ଯାଏ ଆଜ୍ଞା। ଭରି ଆମରଟା ନାପି କରି ନେଲେ ଆମର କାମ ସରିଗଲା।
ଓଡ଼ିଶାରେ ଯେନ୍ତା ଆମର ଧାନ ଚାଷୀ ସିଧା ନାଇଁ ବିକିପାରେ, ସେ ଗୋଟେ ବେପାରୀଟେ ଧରବା, ନହେଲେ ମିଡ଼ିଲ୍ ମ୍ୟାନ୍ଟେ ଧରବା, ନହେଲେ ଗୋଟେ ଏଜେଣ୍ଟ, ମିଲ୍ ବାଲାର ଏଜେଣ୍ଟକେ ଧରବା। ଇନୁ ହେନ୍ତା ଅଛି କି? ଇନୁ ମିଲ୍ ବାଲା ସାଙ୍ଗେ କଥାବାର୍ତ୍ତା ହେସନ୍?
ନାଇଁ ନାଇଁ ନାଇଁ, ଆମେ କିଛି ଜାଣିନି ଆଜ୍ଞା। କିଏ ମିଲ୍ ନେସି କାଣା ନେସି ଏଟା କି ଚାଷୀ କେହି ନି ଜାନନ୍ କିଛି। ଡାଇରେକ୍ଟ ଆନବେ ଇନ, ଜଣେ ଟଲି ବି ଚୁନ୍ ଧାନ ବି ଆଣିପାରେ ଆଜ୍ଞା।
ହୁଁ ହୁଁ ମାନେ ବସ୍ତା ନହେଲେ ବି ଚଲବା?
ଆଣିକରି ଓଲ୍ଦି ନେବା। ହଁ, ବସ୍ତା ତ ନାଇଁ, ଏ ପାଖ ପାଖ ଲୋକ କେହି ବସ୍ତା ନି ଆନନ୍ ଆଜ୍ଞା।
କିଏ ନା ଆନନ୍?
ଖାଲି ଦୁରିଆ ଲାଗି ବସ୍ତା ନା ଲାଗୁଛି।
ହୁଁ ହୁଁ
ବସ୍ତା ନିଜର ସୁବିଧା ଯେନ୍ତା ବସ୍ତା ଅଛି ସେ ବସ୍ତା ଥି ଆନସୁଁ। ଇନ ଆଣିକି ଢେରି କାଟି ନେସୁଁ, ତାରପରେ ପ୍ୟାକେଟ୍ ଦେସନ୍ ଆଜ୍ଞା ମାନେ, ତାପରେ ତୋଲି ନେସୁଁ।
ହୁଁ।
ନାଇଁ,